ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଯାଜପୁର ଜିଲ୍ଲା, କାରଣ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାହା ଖୋର୍ଦ୍ଧା ସହିତ ବର୍ତ୍ତମାନ ସମାନ ହୋଇଯାଇଛି। ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ ଖୋର୍ଦ୍ଧା ସହ ସମାନ ହୋଇ 47ରେ ପହଞ୍ଚିଛି। କିଛି ସମୟ ପୂର୍ବରୁ ଯାଜପୁରରୁ ପୁଣି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଦୁଇ କରୋନା ଆକ୍ରାନ୍ତ ପୁରୁଷ, ସେମାନଙ୍କ ବୟସ ଯଥାକ୍ରମେ 48 ଏବଂ 55। ଉଭୟ ବରୀ ବ୍ଲକର ହୋଇଥିବା ବେଳେ ସେମାନଙ୍କର କୋଲକାତା ଲିଙ୍କ ରହୁଛି। ତେବେ ଦୁଇ ଆକ୍ରାନ୍ତଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇନଥିଲା। ଏହି ଦୁଇ ଜଣଙ୍କୁ ମିଶାଇ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 47କୁ ବୃଦ୍ଧି ପାଇଛି। ଆଜି ସକାଳେ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। 5 ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ପୁରୁଷ, 2 ଜଣ ମହିଳା ଅଛନ୍ତି। ପୁରୁଷମାନଙ୍କର ବୟସ ଯଥାକ୍ରମେ 28, 56 ଓ 63। ମହିଳାମାନଙ୍କର ବୟସ 24 ଓ 60 ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଓଡ଼ିଶାରେ କରୋନା ସଂକ୍ରମିତଙ୍କର ସଂଖ୍ୟା 156କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ସେଠାରେ କିନ୍ତୁ ଆକ୍ଟିଭ ରୋଗୀଙ୍କର ସଂଖ୍ୟା 16 ରହିଛି ଏବଂ 30 ଜଣ ଭଲ ହୋଇ ଡିସଚାର୍ଜ ହେଲେଣି। ଯେତେବେଳେ ଯାଜପୁରରେ ରୋଗୀ ସଂଖ୍ୟା 47ରେ ପହଞ୍ଚିଛି ଏବଂ ସେଠାରେ ଆକ୍ଟିଭ ରୋଗୀଙ୍କର ସଂଖ୍ୟା 46 ରହିଛି। ଯାଜପୁରରେ ଚିହ୍ନଟ ହୋଇଥିବା ଅଧିକାଂଶ ରୋଗୀ କୋଲକାତା ଫେରନ୍ତା।
ବର୍ତ୍ତମାନ ଯାଜପୁରରେ ଆଉ ଦୁଇ ପଜିଟିଭ ଯାହାକି ଚିହ୍ନଟ ହୋଇଛନ୍ତି, ଏହାପରେ 47କୁ ସଂଖ୍ୟା ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ସୁରେନ୍ଦ୍ର ସାମଲ ରହିଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଯାଜପୁରରେ ସଂଖ୍ୟା ବୃଦ୍ଧି ପାଇଛି, କରୋନା ପଜିଟିଭଙ୍କ 47କୁ ପହଞ୍ଚି ଯାଇଛି, ତା ସହିତ ଚିନ୍ତା ମଧ୍ୟ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯାଜପୁରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା 47କୁ ପହଞ୍ଚିଛି। ତେବେ ଯଦି ଦେଖିବା, ବର୍ତ୍ତମାନ ସକାଳେ ଯୋଉ 5 ପଜିଟିଭ ବାହାରିଥିବା ବେଳେ ପୁଣି ଆଜି ଶୁଣି ବର୍ତ୍ତମାନ 2 ବାହାରିଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ବଢାଇ ଦେଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ଯୋଉ 5ଟି ସକାଳେ ବାହାରିଥିଲେ, ତେଣୁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଘୋଷଣା, ଯଦିଓ ଜିଲ୍ଲା ପ୍ରଶାସନ ପାଖରୁ କୌଣସି ସୂଚନା ମିଳିନାହିଁ, ତେବେ ସେ ଅଞ୍ଚଳ କଣ୍ଟେନମେଣ୍ଟ କରାହବ କି ନାହିଁ, କେତେବେଳେ କରାହବ, କୋଉ କୋଉ ଏରିଆ କରାହବ, ସେ ପ୍ରକାର କୌଣସି ଆମ ପାଖକୁ ସୂଚନା ଆସିନାହିଁ। ଯଦି ଦେଖିବା, ରାଜ୍ୟ ସରକାର ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଆମକୁ ଯୋଉ ସୂଚନା ଆସିଛି, ତେବେ ଯୋଉ ଯାଜପୁରରେ 47 ଟୋଟାଲ ପଜିଟିଭ ସଂଖ୍ୟା ଏବଂ ବର୍ତ୍ତମାନ ସୁଦ୍ଧା ହଉଛି ଗୋଟେ ଦିନରେ 7, ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ବଢାଇ ଦେଇଛି।
ତେବେ ସୁରେନ୍ଦ୍ର, ଗତକାଲି ପର୍ଯ୍ୟନ୍ତ ଯେଉଁ ଆକ୍ରାନ୍ତ ସବୁ ବାହାରୁଥିଲେ ସେମାନେ ସବୁ କଣ୍ଟେନମେଣ୍ଟ ଏରିଆରୁ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାହାରୁ ବାହାରୁଛନ୍ତି। 5 ଆକ୍ରାନ୍ତ ବାହାରୁ ଆସିଛନ୍ତି। ବର୍ତ୍ତମାନର ଯେଉଁ 2 ଆକ୍ରାନ୍ତ ଯାଜପୁରରୁ ବାହାରିଛନ୍ତି ସେମାନେ କେଉଁ ଅଞ୍ଚଳର କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କଣ୍ଟେନମେଣ୍ଟ ଏରିଆରେ ବାହାରୁଥିଲା ନିହାତି ଭାବରେ ଆଶ୍ୱସ୍ତିକର ପରିସ୍ଥିତି ମାନେ ଲୋକଙ୍କ ଦେଖିବାକୁ ମିଳିବ, କିନ୍ତୁ ବର୍ତ୍ତମାନ ଯୋଉ କଣ୍ଟେନମେଣ୍ଟ ଏରିଆ ଛାଡିକି ଯୋଉ ବାହାର ଯୋଉ ଅଛି, ଯୋଉ ବାହାର ଅଞ୍ଚଳରୁ ବାହାରୁଛନ୍ତି, ଯୋଉ ଦେଖିବେ ଯଦି ବରୀ ଏବଂ ଏପଟରେ ରହିଲା ବିଞ୍ଝାରପୁର, ନିହାତି ଭାବରେ ନୂଆ ଯୋଉ ବ୍ଲକରୁ ବାହାରୁଛନ୍ତି ପଜିଟିଭ ସଂଖ୍ୟା ବଢିଛି। ତେଣୁ ଆମ ପାଖରେ ଯୋଉ ସୂଚନା ଅଛି, ଯୋଉ ବର୍ତ୍ତମାନ ଯୋଉ 2ଟି ବାହାରିଲେ ପଜିଟିଭ, ସେ ବରୀ ବ୍ଲକର ବଇଁସରିଆ ଏବଂ ଉଦୟନାଥପୁର ଏ ଦୁଇଟି ଅଞ୍ଚଳରୁ ବାହାରିଛନ୍ତି। ତେଣୁ ଯଦି ଅନ୍ୟ ପକ୍ଷରେ ଦେଖିବା, ତେଣୁ ଯୋଉ ନାଥସାହି ଅଛି, ଯାଜପୁର ବ୍ଲକର ନାଥସାହି ପଞ୍ଚାୟତରୁ ମଧ୍ୟ ସକାଳେ ବି ବାହାରିଥିଲେ। ତେଣୁ ନିହାତି ଭାବରେ ଯୋଉ ନୂଆ ନୂଆ ବାହାରୁଛନ୍ତି ପଜିଟିଭ, ତେଣୁ ବିଭିନ୍ନ ଅଞ୍ଚଳରୁ ବାହାରୁଛନ୍ତି, କୋଉ ମୁହୂର୍ତ୍ତରେ କୋଉ ଅଞ୍ଚଳରୁ କିଏ ବାହାରୁଛି ତାହା ସ୍ପଷ୍ଟ ହେଇପାରୁନାହିଁ। ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଚିନ୍ତା ବି ମଧ୍ୟ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନର ଚିନ୍ତା ବଢାଇ ଦେଇଛି।
ନିହାତି ଆଉ ଗୋଟେ କଥା ବି ମଧ୍ୟ କହିପାରିବା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ମଧ୍ୟ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରେନ୍ଦ୍ର ସାମଲ, ଯିଏକି ଆମକୁ ବର୍ତ୍ତମାନ ଯାଜପୁର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।